Hey friends, good morning, welcome to my another vlog, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ତେବେ ଫ୍ରେଣ୍ଡସ୍, ମୋ ତବିୟତ ବି ଟିକେ କାଲିନୁ ଆଉ ଟିକେ ଭଲ ଆଜି ଲାଗୁଛେ। ପୁରା ନୁହେଁ ଭଲ ଲାଗେ, ଫେର୍ ବି ଆଉ ଠିକ୍ ଠାକ୍ ଲାଗୁଛେ। ଏନ୍ତା ପୁରା ଭଲ ନାଇଁ ଲାଗବାର୍ କି ପୁରା ଖରାପ ବି ନାଇଁ ଲାଗବାର୍। ଆଉ ଆଜି ଚାଲୁନ୍ ତାହେଲେ ଆଉ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଉ ଆଜିର ଇଟା ସକାଳ ଟାଇମ୍ ଏ। ସକାଳ ଟାଇମ୍ରେ ବାପା ତାଙ୍କର ପୂଜା କରିକିରି, ଖାଇ ଖୁଆ କରିକିରି ତାଙ୍କର ମୋବାଇଲ ରିଚାର୍ଜ କରବାର୍ ଲାଗି ବାପା ମାର୍କେଟ ଯାଇଛନ୍। ଆଉ ଭାଇମାନେ ବି ତାଙ୍କର ଦୁଇ ଜଣ ଯାକ ଖାଇକି, ଭାଇମାନେ ବି ତାଙ୍କର ଡ୍ୟୁଟିକେ ପଲେଇ ଆଇଲେନ ଦୁଇ ଜଣ ଯାକ। ଆଉ ମୁଇଁ ବି ଇଟା ଆଜି ବ୍ରେଡ଼୍ ହିଁ ଖାଇଲି ସକାଲେ, ଯାହା ମାନେ ଚେଞ୍ଜ କରିକି ଧୁଆ ଧୁଇ ହେଇକିରି ଆସଲି। ମାନେ ପୁରା ତ ଭଲସେ ଗାଧି ନା ହେବାର୍, ତ ଏନ୍ତା ଖାଲି ହାଲକା ଫୁଲକା ଗାଧଲା ଲେଖେ ହେନ୍ତା ଇଏ କରିକିରି ମୁଇଁ ବି ଖାଇକି ମେଡ଼ିସିନ୍ ଖାଇସାରିଲିନ। ଆଉ ଇଟା ଘରେ ତ ମାନେ ଭାଇମାନେ କାଲି ଥିଲେ ବୋଲିକିରି ସେ ଯେନ୍ତା ମୋର୍ ସେ ସାନ ଭାଇଟା ରୋଷେଇ କରିଦେଲା। ଆଜି ତ ମତେ ହିଁ କରବାକେ ପଡ଼ବା। ଆଉ ଆଜି କାଲିଠୁ ଆଜି ଟିକେ କର୍ ଭଲ୍ ଲାଗୁଛେ ଅଧିକା, ତ ମୁଇଁ ଏଟା ଭାତଟା ବସେଇଦେଲିନ। ଆଉ ଆଜି ଗୁଟେ ନୂଆ ରେସିପିଟେ ଶିଖ୍ମା ଫ୍ରେଣ୍ଡସ୍, ପଣସ ଆଉ ଆଳୁର ତରକାରୀଟେ, କିନ୍ତୁ ନ୍ୟୁ ପ୍ରୋସେସ୍ରେ ପ୍ରେସର୍ କୁକର୍ରେ କର୍ମା ସେଟା। ଆଉ ମୁଇଁ କେନ୍ତା କରୁଛି ଆପଣମାନଙ୍କୁ ମୁଇଁ ସେୟାର କର୍ମି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ୍ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋର ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ତେବେ କାଣା କହୁଛନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା? ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା। ସକାଲେ ତ ଖାନା ପିନା ସରିଲାନ, ଏବେ ଲଞ୍ଚ ଲାଗି ଯାହା କିଛି ରେଡ଼ି ହେବା। ବହୁତ କିଛି ତ ନାଇଁ ବନେଇ ପାରେ, କାରଣ ମତେ ବି ଠିକ୍ ନା ଲାଗୁଛେ, କିନ୍ତୁ ଖାଇଲା ଲେଖେ ସବୁ ବନେଇ ପାରମି ଯାହା ବି। କିନ୍ତୁ ପଣସ ବାପାଙ୍କୁ କହିଥିଲି ଆନବାର୍ ଲାଗି, ଆଉ ବେଲେ କାଟିକିରି ଆନିଛନ୍, ମୁଇଁ କାଟବାକେ ବି ନା ପଡ଼େ, କାଟିକିରି ଛୋଟ ଛୋଟ ପିସ୍ କରିକିରି ବି ଆନିଛନ୍। ଆଉ ଖାଲି ସେଟା ଧୁଇ ଧୁଆ କରି ରଖିଛେ ସବୁ। ଆଳୁକେ ଚୋପା ଛଡ଼େଇକିନା ବି ରଖିଛେ, ଆଉ ପିଆଜ କାଟି କୁଟା କରି ଥୁଇଛେ। ଆଉ କାଣା କାଣା ହେବା ସବୁ କିଛି ମୁଇଁ ଆପଣମାନଙ୍କୁ ସେୟାର କରମି, ଆପଣମାନେ ବ୍ଲଗ୍ ସହିତ ବନି ରହୁନ୍। ଏଇଟା ଦେଖୁନ୍, ଇ ଡେକ୍ଚିରେ ଥୁଆ ହେଇଛେ ବଡ଼ି। ଇନୁ ବଡ଼ି ପକା ହେଇଥିଲା, ତ ସେଟା ଶୁଖା ହେଇକିରି ଇନୁ ଥୁଆ ହେଇଛେ। ବର୍ଷା ବର୍ଷି ବି ଟିକେ ଟିକେ ହେଇଯାଉଛେ ନା। କାଲି ରାତିରେ ବହୁତ ଜୋର ବର୍ଷା ହେଲା ଆମର ଇଆଡ଼େ। ରାତିରେ ହେଇଛେ, ମୁଇଁ ଆଉ ଜାଣିନାଇଁ, ଟିପ୍ ଟାପ୍ ଯେତେବେଲେ କଲା ଖାଲି ଜାଣିଥିଲି। ତାରପରେ ମୁଇଁ ଶୋଇ ପଡ଼ିଛି, ଭିଡ଼ିଓ ଅପଲୋଡ଼ କଲି ଆଉ ଶୋଇ ପଡ଼ିଥିଲି। ତାହେଲେ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ସେଥିରେ ଚାଉଳ ମୁଇଁ ବାହାର କରିଦେଇଛି, ଏଇଟା ପକାମି ଭାତ ରାନ୍ଧବାର୍ ଲାଗି। ଆଉ ଆଜି ଚାଲୁନ୍ ବନାମା ଗୋଟେ ନୂଆ ରେସିପି। ନୂଆ ତ ନାଇଁ କୁହା, ନୂଆ ରେସିପି ମାନେ ଇ ପଣସ ଆଉ ଆଳୁର ଆଜି ଗୋଟେ ନୂଆ ରେସିପି ମୁଇଁ ଆପଣମାନଙ୍କୁ ଇ ବ୍ଲଗ୍ରେ ଦେଖାମି, ଯେନ୍ଟାକି ମୁଇଁ ନର୍ମାଲି ଯେନ୍ତା ରାନ୍ଧସି ତାନୁ ଟିକେ ଡିଫରେଣ୍ଟ ଆଏ। ଆଉ ଆପଣମାନେ ନିଶ୍ଚୟ ଏଇଟା ବନେଇକିନା, ଇ ପ୍ରୋସେସ୍ରେ ବନେଇକିନା ଖାଇବେ ଆଉ ଆପଣମାନେ ମୋତେ କମେଣ୍ଟ କରିକିରି ଜଣାବେ କି କେନ୍ତା ଲାଗଲା। ଆଉ ମୁଇଁ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି, ମାନେ ଇ ପ୍ରୋସେସ୍ରେ ବନାବାଟା। ସୋ ଚାଲୁନ୍ ଆଜି ବନାମା କାଣା କାଣା ଆଉ ଏଥିରେ କାଣା କାଣା ଦରକାର। ଏଇଟା ତ ମୁଇଁ ପଣସଟା ବାପା ମାର୍କେଟରୁ କହିଥିଲି, ତ ଏଇଟା ଅଧା କେଜି ପଣସ ଆଣିଛନ୍। ଆଉ ଏଇଟା ମୁଇଁ ପାଞ୍ଚଟା ପିଆଜ କାଟିକିନା ରଖିଛି, ଗୋଟେ ଟମାଟର ଆଉ ଚାରିଟା ଆଳୁ ଏଇଟା ଚୋପା ଛଡ଼େଇକିନା ରଖିଛି। ବାକି ଆଉ କାଣା କାଣା ଦରକାର ଆଗକେ ମୁଇଁ ଆପଣମାନଙ୍କୁ ବତାତେ ଯିମି, ଆଉ କେନ୍ତା ମୁଇଁ ରାନ୍ଧୁଛି ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଏଇଟା ପାଏନ୍ ଫୁଟିଗଲାନ, ଏଇଟା ଚାଉଳ ଏଇଟା ଯାଉଛି ଟିକେ ଲଗେଇଦେମି, ତାପରେ ଫେର୍ ଥରେ ଦେଖମା। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଏଇଟା ରସୁଣ ଆଣିଛେ ଛଡ଼ାବାର୍ ଲାଗି, ଯେନ୍ଟାକି କଞ୍ଚା ଲସୁନ ଏକା। ଯେତେବେଲେ ତେଲ ପକାଯିବା ନା, ସେତେବେଲେ କଞ୍ଚା ଲସୁନ ଦରକାର। ତ ଏଇଟା ମୁଇଁ ଛଡ଼େଇକିନା ରଖ୍ମି ଏ ଜାଗାରେ। ଗୋଟେ ଇଞ୍ଚ ଲସୁନ ଆଉ ଏଇଟା ଛଡ଼େଇକିନା ମୁଇଁ ରଖ୍ମି, ଏଇଟା ଦରକାର ହେବା। ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ରସୁଣ ଚୋପା ଛଡ଼େଇକିନା ଏଇଟା ଏବେ ଯେନ୍ ଛଡ଼ଉଥିଲି ଏଇଟା। ଆଉ ଏଇଟା ଶୁଖା ଲଙ୍କା ଚାରିଟା, ଆଉ ଡାଲଚିନି ଟିକେ, ପାଞ୍ଚଟା ଲବଙ୍ଗ, ଇଲାଚି ଦୁଇଟା, ଆଉ ଜିରା, ଆଉ ଏଇଟା ହଉଛି ତେଜପତ୍ତା। ତ ଏଇଟା ମାନେ ବି ସବୁ ପଡ଼ବା। ଆଉ ଇନ ଅଦା ରସୁଣ ପେଷ୍ଟ କରିକି ରଖିଛେ। ଏଇଟା ସବୁ ନା ପଡ଼େ, ଏଥିରୁ ଚାମଚେ 1.5 ଚାମଚ ପଡ଼ବା। ଆଉ ଏଇଟା ସବୁ ରେଡ଼ି କଲୁନ, ଚାଲନ୍ ବସାମା ଆମର ନ୍ୟୁ ରେସିପି ପଣସର। ଆପଣମାନେ ନିଶ୍ଚୟ ବନେଇକିରି ଖାଇବେ। ଚାଲନ୍, ପହିଲା ଗ୍ୟାସଟା ଲଗେଇଦେମା। ପଣସ ପକେଇଦେଲି ଏଇଟା, ଆଲୁ ପକେଇଦେମା, ହଳଦୀ କିଛି ପକେଇଦେମା, ଟିକେ ହାଲକା ସା ନୁନ୍ ପକାମା, ବେଶୀ ନାଇଁ। ହଳଦୀ ପକେଇକିରି ଏଇଟା ନୁନ୍ ଟିକେ ପକଉଛେ। ଏବେ ଦେଇଦେମା ଟିକେ ପାଣି, ବେଶୀ ପାଣି ନାଇଁ ଦେବେ। ଏଇଟା ଦୁଇଟା ସିଟି ତକ୍, ମାନେ ଦୁଇଟା ସିଟି ଦେଲା ତକ୍ ଆମେ ଏଇଟା ବସାମା। ଏବେ ଏଇଟା ଦୁଇଟା ସିଟି। ଏଇଟା ବି ଦେଖୁନ୍, ଏଇଟା ନୁନ୍, ଏଇଟା ଗରମ ମସଲା ପାଉଡ଼ର, ଏଇଟା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଟା କିଛି ଏଥିରୁ ସବୁ ନାଇଁ ପକାଏ, ଆଉ ଏଇଟା ଟିକେ କମ୍ ପକାମି, ଏଇଟା ମିଟ୍ ମସଲା ପାଉଡ଼ର। ତ ଏଥିରୁ ଯେତ୍କି ଅଛି ଏଥିରୁ ଅଧା ପକାମି, ସବୁ ନାଇଁ ପକାଏ। ଏଇଟା ମାନେ ସବୁ ମୁଇଁ ରେଡ଼ି କରିକିନା ରଖିଛେ। ଏଇଟା ଦେଖୁନ୍, ଏଇଟା ଆମର ଏନ୍ତା ଭାବେ ସିଝିଛେ। ତ ଆଳୁଟା ଗୋଟା ଅଛି, ଏଟାକେ କାଟିଦେମା ଭାଜଲା ବେଲେ। ଫ୍ରେଣ୍ଡସ୍, ଯେନ୍ ପାଣିଟା ଏଥିର ବଳକୁଛେ ନା, ଏଇ ପାଣିକେ ଆମେ ନାଇଁ ପକଉ, ଏଇଟା ଫିକିଦେମା ଏଇ ପାଣିଟା। ପାଣି ଟୋଟାଲି ନା ପଡ଼େ। ଏବେ ପାଣିଟାକେ ପକେଇଦେଲି ମୁଇଁ। ତାପରେ ଏଥିରେ ଏକା ରାନ୍ଧମା ଆମେ, ମାନେ ଭାଜମା। ଏଇଟା ସୋରିଷ ତେଲ ପକାମା, ପଣସକେ ଆଗେ ଭାଜମା, ତାପରେ ଆଳୁକେ ଟିକେ କାଟି ଦେଇକିରି ଫେର୍ ସେଟାକେ ବି ଭାଜିଦେମା। ତାପରେ ଦେଇଛି ଚାରି ଚାରି ଫାଲ କରିକିରି ସୋରିଷ ତେଲ ଟିକେ ପକାମା। ତାତିଗଲାନ, ଏବେ ପଣସଟା ପକେଇଦେମା। ଏଇଟା ଦେଖୁନ୍, ପୁରା ଭଲସେ ଭାଜି ହେଇଗଲାନ। ଏବେ ଫେର୍ ଥରେ ତେଲ ପକାମା। ତାପରେ ଆମେ ପିଆଜ ପକାମା। ଫ୍ରେଣ୍ଡସ୍, ବାପା ଯାଇଛନ୍, ଏବେ ତକ୍ ନୁହେଁ ଆସବାର୍ ତାଲି। ଆଉ ଘରେ ତ ପୁରା ଖାଲି ଖାଲି। ତ ମୁଇଁ ଆଜି ଟିଭି ବି ନାଇଁ ଚଲେଇନ। ଟିଭି ଟିକେ ଚଲାସି, ବୋର୍ ଲାଗ୍ସି, ଘର ଖାଲି ଲାଗ୍ସି ବୋଲିକିରି ଆଜି ଟିଭି ବି ନାଇଁ ଚଲେଇ। ଆଉ ମୁଇଁ ରନ୍ଧା ରନ୍ଧି ସିଆଡ଼େ ମୋର୍ କରୁଛେ। ଏବେ ଚାଲୁନ୍ ପକେଇଦେମା ଟମାଟର। ଟମାଟର ଟିକେ ହେଇ ଆସିଲେ ତାପରେ ଆମେ ପାଉଡ଼ର ମସଲା ମାନେ ସବୁ ପକେଇଦେମା। ଏବେ ଏଇଟା ମାନେ ପକେଇଦେମା। ଅଦା ଆଉ ରସୁଣର ଯେନ୍ ପେଷ୍ଟ ବନେଇଛୁ ନା, ହେଟା ପକାମା। ଏବେ ଆମେ ନୁନ୍ ବି ପକେଇଦେମା। ଠିକ୍। ଦେଖୁନ୍, ମସଲା ଏବେ ପୁରା ହେଇଗଲାନ। ଏବେ ଆମେ ପକେଇଦେମା ଯେନ୍ ଭାଜିକି ରଖିଥିଲେ। ଟିକେ ମିନିଟେ 2 ମିନିଟ୍ ଏନ୍ତା କଷମା ଟିକେ, ତାପରେ ପାଣି ଦେମା। ସେଇ ହିସାବରେ ପକାବେ। ବୋଲେ ମୁଇଁ ତ ଏତ୍କି ହିଁ ଦେଇଛେ। ଗୋଟେ ସିଟି ଦେବା, ଦୁଇଟା ସିଟି ଦେଇଦେଇଥା, କିନ୍ତୁ ଏଇଟା ଟିକେ ସିଝି ଯାଇଛେ ପଣସଟା, ଭଲ୍ ଅଛି, ସେଥିଲାଗି ଗୋଟେ ସିଟି ହିଁ ଦେଲେ ହେଇଯିବା। କଣ ଲାଗିବ? ଗରମ ମସଲା ପାଉଡ଼ର, ପରେ ପକାମା ମିଟ୍ ମସଲା ପାଉଡ଼ର। ଏବେ ପକେଇଦେମା ଧନିଆ ପତର। ତରକାରୀ ବସେଇକିରି ଆସିଲି, ଆଉ ଏଇଟା ପଣସ ତରକାରୀ ବସିଛି। ସେ ଗୋଟେ ସିଟି ଦେଲେ ହିଁ କାଢ଼ମି। ଆଉ ମୋ ସାନ ଭାଇ ବି ପଲେଇ ଆସିଲାନ ଖାଇବାର୍ ଲାଗି, ସେ ଧୁଆ ଧୁଇ ହଉଛି।
ତାପରେ ହେଇଗଲେ ହେଲା। ଆପଣମାନେ ନିହାତି ବନେଇକିରି ଖାଇବେ ଆଉ କେନ୍ତା ଲାଗୁଛେ ମୋତେ କହିବେ। ମୁଇଁ ବି ତ ନାଇଁ ଜାନି କେନ୍ତା ବାପାଙ୍କୁ ଲାଗ୍ବା, ଭାଇମାନଙ୍କୁ କେନ୍ତା ଲାଗ୍ବା ପଣସ୍ ତରକାରୀ, ମୁଇଁ ନାଇଁ ଜାନି। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଚାଲୁନ୍ ଦେଖମା ତରକାରୀଟା କେନ୍ତା ଦିଶୁଛେ, ପଣସ ତରକାରୀ। କେନ୍ତା ଦିଶୁଛେ। ରେଡ଼ି ହେଇଗଲା ପଣସ ତରକାରୀ ନୂଆ ପ୍ରୋସେସ୍ରେ। ନା, ଗ୍ରେଭି ଟାଇପ୍ର ଅଛି ଟିକେ ଟିକେ। ସିଝିଯାଇଛି, ଠିକ୍ ସିଝିଛି। ବାକି ଲାଗ୍ବା କେନ୍ତା ଖାଇଲେ ଜଣା ପଡ଼ବା। ଫଟୋ ନେଇ ଏଟା।
ଏଇଟା।
ହଁ, ମଝିକିର। ଏଇଟା ଖାଇବାକେ ବାଢ଼ଲିନ ଆଉ ଏଇଟା ବାପାଙ୍କୁ ଦେଇଛି ଖାଇବାର୍ ଲାଗି। ତ ବାପା କହିବେ ଏଇଟା ପଣସ ତରକାରୀ ଖାଇକି କେନ୍ତା ଲାଗୁଛି।
ଠିକ ଖାସି ମାଂସ ଭଳିଆ ଲାଗୁଛି। ଏତେ ବଢିଆ ହେଇଛି, କଲର ବି ମସ୍ତ ଦେଖାଯାଉଛି।
ଭଲ ଲାଗୁଛି।
ଏକଦମ ଟେଷ୍ଟଫୁଲ, ଯାହାକୁ କୁହନ୍ତି ପିଓର, ମାନେ ଗାଁ ଅଞ୍ଚଳର ଯୋଉ ଖାସି କଟା ହେଇକି ଯେମିତି ତରକାରୀ ହେଲେ ଯେମିତି ଲାଗେ, କାରଣ ସେଥିରେ ଦୁବ ଘାସ ଖାଆନ୍ତି, ପତ୍ର ଖାଆନ୍ତି, କୁଟା ଖାଆନ୍ତି, ନଡ଼ା ଖାଆନ୍ତି, ଖାଇକି ସେମାନେ ହୃଷ୍ଟ ସେଇ ରକମ ଖାସି ମାଂସଟା ଭଳିଆ ଲାଗୁଛି।
କଡ଼ା ହେଇଛି।
ଇଏ ଗୋଟେ
କଂସାରେ ବାଡ଼ିକି ନେଇଯାଇଛି।
ଖାସି ମାଂସ କହିଲେ ଚଳେ। ବହୁତ ଟେଷ୍ଟଫୁଲ ଅଛି। ଆଳୁ ପଡ଼ିଛି, ତା ସହିତ ପଡ଼ିଛି ପଣସ। କଲର ବି ବଢ଼ିଆ ହେଇଛି। ଠିକ ଚର୍ବିଟା ବି ଦେଖାଯାଉଛି ଆଳୁ ପଇଲା ରକମ।
ଭଲ ଲାଗୁଛି ତ?
ବହୁତ ବଢ଼ିଆ।
ଚାଲ ଖାଇବୁ ଚାଲ। ଆଉ ମୁଇଁ ବି ଏଇଟା ଖାଇଦଉଛି। ଆଉ ଆଜିର ବ୍ଲଗ୍ ଆମେ ଇନୁ ହିଁ ଏଣ୍ଡ କରିଦେମା। ଫେର ଥରେ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। तब तक के लिए बाय।